ଜନତା ଜିନ୍ଦାବାଦ ଚ୍ୟାନେଲକୁ ସ୍ୱାଗତ। ଏପରି ଏକ ଖବର ଆମର ହସ୍ତକ୍ଷେପ ହେଇଛି, ଯାହା ପୋଲିସ ବିଭାଗ ଉପରେ ଉଠାଇଛି ଅନେକ ପ୍ରଶ୍ନ। ଆସନ୍ତୁ ଆମେ ଖବର ଭିତରକୁ ଯିବା। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ କୁରୁଡ଼ିରେ କଙ୍ଗାରୁ କୋର୍ଟ। ଚୋରି ଅଭିଯୋଗରେ ବଜାରରେ ତଥା ସର୍ବସମ୍ମୁଖରେ ଦଉଡ଼ିରେ ବାନ୍ଧି ଯୁବକକୁ ନିଷ୍ଠୁର ମାଡ଼ ମାରୁଛନ୍ତି ଜଣେ ବ୍ୟକ୍ତି। ପରବର୍ତ୍ତୀ ଅବସ୍ଥାରେ ଏହି ଯୁବକ ଅର୍ଥାତ୍ ଯେଉଁ ବ୍ୟକ୍ତି ମାଡ଼ ଖାଉଛନ୍ତି, ବିଭିନ୍ନ ସ୍ଥାନରୁ ମୋବାଇଲ ଚୋରି ସହ ଟଙ୍କା ଚୋରି କରିଥିବାର ସ୍ୱୀକାର ମଧ୍ୟ କରିଛନ୍ତି। ହେଲେ ଏଠି ଆଇନକୁ ହାତକୁ ନେଇ କୁରୁଡ଼ି ବଜାରରେ ସର୍ବସମ୍ମୁଖରେ ଯୁବକକୁ ଇଲେକ୍ଟ୍ରିକ୍ ପୋଲରେ ବାନ୍ଧି ତାକୁ ଯେଭଳି ନିଷ୍ଠୁରତା ଭାବରେ ବାଡ଼େଇବା, ଏହା କେତେ ଠିକ୍? ମଣିଷ ଭୁଲି ଯାଉଛି ଯେ ଆମକୁ ଅଧିକାର ଦେଲା କିଏ? ଯଦି ସେ ଚୋରି କରିଛି, ଯଦି ସିଏ ଟଙ୍କା ନେଇଛି, ତାହେଲେ ତାକୁ ଧରି ପୋଲିସକୁ ଦିଆଯାଉ।
ଯୋଉଟା ତୋର ବାପାର ନାମ କି?
ରାଜେଶ କାରୁଆ।
ରାଜେଶ କାରୁଆ। ତୋର ମାର ନାମ?
ମୋর ମାର ନାମ ସୁନିତା କାରୁଆ।
ମୋବାଇଲ କେତେଟା ଚୋରି ତ?
ଆଠଟା।
ଆଠଟା। ତୋର ସାଙ୍ଗର ନାମ କାକ?
ସାଙ୍ଗ ନାମ ରାଜେଶ ପାତ୍ର, ଜିତେନ ପାତ୍ର, ବିକାଶ ପାତ୍ର।
ବିକାଶ ପାତ୍ର। କେବେ?
କିନ୍ତୁ ପୋଲିସକୁ ନ ଦିଆଯାଇ ସର୍ବସମ୍ମୁଖରେ ବାଡ଼େଇବାକୁ ତୁମକୁ ସାହସ ଦେଲା କିଏ? ଏଭଳି ଅନେକ ପ୍ରଶ୍ନ ଠିଆ କରୁଛି ସେଠାକାର ଜନତାଙ୍କ ଉପରେ। ଏବଂ ସେ ମାଡ଼ ଖାଉଥିବା ସମୟରେ ସେଠାକାର ଜନତା ନିରବଦ୍ରଷ୍ଟା ଏକ ଦର୍ଶକ ଭାବରେ ଦେଖିଦେଉଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ବାମେବାରୀ ଥାନା ଉପରେ, ଏଭଳି ପରିସ୍ଥିତିରେ ବର୍ତ୍ତମାନ ସୁଦ୍ଧା ଯିଏ ମାଡ଼ ମାରିଛି ସେ ବ୍ୟକ୍ତିକୁ ଗିରଫ କରୁନାହିଁ କାହିଁକି? ଯଦି ଗିରଫ କରୁନାହିଁ, ତାହେଲେ ଆମେ ଭାବି ନେବା କି ସେଇ ବ୍ୟକ୍ତି ଯେଉଁ ଚୋରକୁ ଯେଉଁଟାଇ ଭାବରେ ବାଡ଼ଉଥିଲା, ପୋଲିସ ବିଭାଗର ସମର୍ଥନ ରହିଛି କି? ଯଦି ସମର୍ଥନ ନାହିଁ, ତାହେଲେ ଯଥାଶୀଘ୍ର ବାମେବାରୀ ଥାନା ଏହି ସମ୍ବାଦ ପରିବେଷଣ ପରେ ଯେ ମାଡ଼ ମାରୁଥିବା ବ୍ୟକ୍ତିକୁ ଯଥାଶୀଘ୍ର ଗିରଫ କରି ହାଜତରେ ପୁରାଇଲେ ତାଙ୍କର ପୋଲିସ ବିଭାଗ ପ୍ରତି ଲୋକଙ୍କର ଆସ୍ଥା ବଢ଼ିବ। ନଚେତ୍ ଲୋକ ପୋଲିସ ପାଖକୁ ନ ଯାଇ ନିଜେ ନିଜେ ପୋଲିସ, ନିଜେ ନିଜେ ଅଦାଲତ ହେବାକୁ ଚେଷ୍ଟା କରିବେ। କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ନମସ୍କାର।